କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକରେ କିଛି ଦିନ ଧରି ପିଲା ଚୋରି ହେଉଥିବା ଏକ ଅଡିଓ ବାର୍ତ୍ତା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଶନିବାର ବିଳମ୍ବିତ ରାତିରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ କିଛି ଅସାମାଜିକ ବା ପିଲା ଚୋରି ରାକେଟ କୁହାଯାଉଥିବା ତେଲୁଗୁ ଭାଷାର ବ୍ୟକ୍ତି ବନ୍ଧୁଗାଁ ଥାନା ଅଧୀନସ୍ଥ ସନ ପୋଲମଣ୍ଡା ଗ୍ରାମକୁ ପ୍ରାୟ 6-7 ବିଳମ୍ବିତ ରାତିରେ ପହଞ୍ଚି ଗାଁ ମୁଣ୍ଡ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥିବା ବେଳେ ଗାଁର କିଛି ଲୋକେ ଶୋଇ ଉଠି ପରିସ୍ରା କରିବା ସମୟରେ ଦେଖି ହୋହାଲ୍ଲା କରି ଦୁଇ ଜଣଙ୍କୁ ଧରିବାରେ ସମ୍ଭବ ହୋଇଥିବା ବେଳେ ଅନ୍ୟମାନେ ଖସି ପଳାଇଥିଲେ। ହେଲେ ଯେଉଁ ଦୁଇ ଜଣ ଧରାପଡ଼ିଥିଲେ, ଗ୍ରାମ ଲୋକେ ଧୁମ୍ ଛେଚିଥିଲେ। ଛେଚା ଖାଇ ସକାଳେ ବନ୍ଧୁଗାଁ ପୋଲିସକୁ ହସ୍ତାନ୍ତରିତ ହୋଇଥିବା ଜଣାପଡ଼ିଛି। ଏନେଇ ବନ୍ଧୁଗାଁ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଏହି ଖବର ଚାରିଆଡ଼େ ପ୍ରଘଟ ହେବା ପରେ ଅଞ୍ଚଳରେ ଏବେ କୋକୁଆ ଭୟ ଖେଳିଯାଇଛି। କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।